କାର୍ଗିଲ ଯୁଦ୍ଧକୁ ବିତିଛି 20 ବର୍ଷ। 1999 ମସିହାରେ ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟର ଧ୍ୱଜା ଉଡ଼ାଇଥିଲା ଭାରତ। କାର୍ଗିଲ ଯୁଦ୍ଧରେ 500ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନ ହରାଇଥିଲା 4000ରୁ ଅଧିକ ସୈନ୍ୟ। ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତୀୟ ସୈନ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସମୁଦ୍ର ପତନଠାରୁ ପ୍ରାୟ 18,000 ଫୁଟ ଉଚ୍ଚ ଏବଂ -48 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିବା ହୁଏତ ବିଶ୍ୱର ଯେକୌଣସି ସେନା ପାଇଁ ମୁସ୍କିଲ। ହେଲେ ମାଟି ମାର ସୁରକ୍ଷା ପାଇଁ ସାମାନ୍ୟ ବିଚଳିତ ହୋଇନଥିଲା ଭାରତୀୟ ସେନା। ଦେଶ ପାଇଁ ଲଢ଼ି ଚାଲିଥିଲେ ଯବାନମାନେ। 1999 ମସିହା ମେରୁ ଜୁଲାଇ ମାସ ମଧ୍ୟରେ ଯେଉଁ ରକ୍ତାକ୍ତ ସଂଘର୍ଷ ହେଲା, ସେଥିରେ ଉଭୟ ପକ୍ଷର ଭୀଷଣ କ୍ଷୟକ୍ଷତି ହେଲା। ପ୍ରାୟ 2 ମାସର ରକ୍ତାକ୍ତ ସଂଘର୍ଷ ଓ ଭାରତୀୟ ସେନାର ମୁହଁତୋଡ଼ ଜବାବ ସହ ପ୍ରବଳ ଅନ୍ତର୍ଜାତୀୟ ଚାପ ପରେ ପଛକୁ ହଟିଗଲେ ପାକ୍ ସୈନ୍ୟ। ଏମିତି ମଧ୍ୟ ହୋଇଥିଲା, ଜୁଲାଇ 26 ତାରିଖରେ ପାକିସ୍ତାନ ନିଜ ଦେଶର ସୈନ୍ୟମାନଙ୍କ ମରଶରୀର ବି ନେବାକୁ ମନା କରିଦେଇଥିଲା। ଭାରତୀୟ ସୈନ୍ୟମାନେ ଶତ୍ରୁପକ୍ଷ ମରଶରୀରକୁ ତାଙ୍କ ଦେଶ ପତାକାରେ ଘୋଡ଼ାଇ ସଂସ୍କାର କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଉଛି।